Hello my dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଇବି। ତ ପିଲାଏ, ଆମେ ପୂର୍ବରୁ ନବମ ଶ୍ରେଣୀ ଯେଉଁ ଇଂଲିଶ ବହି ଥିଲା, ତାର ଗୋଟେ ପଏମ୍ ରହିଛି 9 ଗୋଲ୍ଡ ମେଡ଼ାଲ୍ସ, ତାର 1 ନମ୍ବରରୁ ନେଇକି 20 ନମ୍ବର କୋଶ୍ଚିନ୍ର ଆନ୍ସର୍ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛନ୍ତି, ଯେଉଁଟା ବି ତୁମର ବହିରେ ରହିଛି। ଠିକ୍ ଅଛି, ତ ଏଇ ଭିଡ଼ିଓରେ ଆମେ ତାର 21 ନମ୍ବରରୁ ନେଇକି ଆଉ ବାକି ତକ କୋଶ୍ଚିନ୍କୁ ଆଲୋଚନା କରିବା। ତ ଭିଡ଼ିଓକୁ ଶେଷ ଯାଏଁ ଦେଖିବ। ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ଓଡ଼ିଆରେ ତୁମମାନଙ୍କୁ ୱାର୍ଡ଼ ବାଇ ୱାର୍ଡ଼ ବୁଝେଇବି। ତ ଯଦି ବି କୌଣସି ଜାଗାରେ ତୁମମାନଙ୍କୁ ଡାଉଟ୍ ଆସିବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ମୋତେ ଜଣାଇବାକୁ ଭୁଲିବନି। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହ, ଏବେ କରିନିଅ, କାହିଁକିନା ଏଇଭଳିଆ କଣ୍ଟେଣ୍ଟ ତୁମମାନଙ୍କୁ ଆମ ଚ୍ୟାନେଲରୁ ମିଳୁଥିବ। ଠିକ୍ ଅଛି, ତ ଯିବା ଦେଖିନେବା। ତା ପୂର୍ବରୁ ଗୋଟେ ଜିନିଷ କହିବି, ଯଦି ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଛ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖି ନେଇପାରିବ। ତ 21 ନମ୍ବର କୋଶ୍ଚିନ୍ କ'ଣ ଥିଲା ପିଲାଏ ତୁମର ନା, why did he fall? He କହିଲେ ଏଠି କିଏ ନା ଯେଉଁ ୟଙ୍ଗେଷ୍ଟ ରନରଟା ଥିଲା। ଠିକ୍ ଅଛି, ତାହେଲେ ସେ କାହିଁକି ପଡ଼ିଯାଇଥିଲା? ତ ଆନ୍ସର ହେବ, he fell down because he stumbled down and lost his balance. ସେ ପଡ଼ିଯାଇଥିଲା, ତାର କାରଣ ହେଉଛି ସେ ଷ୍ଟମ୍ବଲ୍ ଡାଉନ୍, ତାର କ'ଣ ଗୋଡ଼ ଖସି ଯାଇଥିଲା ଏବଂ ସେ ତାର ବାଲାନ୍ସ ହରାଇ ବସିଥିଲା, ତେଣୁ ସେ ପଡ଼ିଯାଇଥିଲା। 22 number, who does he in the fifth stanza stands for? ଯେଉଁ ଫିଫ୍ଥ ଷ୍ଟାଞ୍ଜା ତୁମର ରହିଛି, ଫିଫ୍ଥ ଷ୍ଟାଞ୍ଜା ଯାଇକି ଦେଖିବ, ହି ବୋଲି ଗୋଟେ ୱାର୍ଡ଼ ରହିଛି ସେଠି। ଏ ଯେଉଁ ହିଟା କାହାକୁ ରେଫର କରୁଛି? In the fifth stanza, he refers to the youngest athlete. He ମାନେ ହେଉଛି ସେ ମାନେ କାହାକୁ କୁହାହେଉଛି ନା ୟଙ୍ଗେଷ୍ଟ ଆଥଲେଟ୍କୁ ଏଠି କୁହାଯାଉଛି ନା ନାଇଁ। 23 number, why did the boy cry out in frustration and anguish? ଯେଉଁ ପିଲାଟି ପଡ଼ିଗଲା, ଯେଉଁ ୟଙ୍ଗେଷ୍ଟ ଆଥଲେଟ୍ଟି ପଡ଼ିଗଲା, ସେ କାହିଁକି ଚିତ୍କାର କରୁଥିଲା? ଫ୍ରଷ୍ଟ୍ରେସନରେ କାହିଁକି ଚିତ୍କାର କରୁଥିଲା? ଆଙ୍ଗୁଇସ୍ରେ କାହିଁକି ଚିତ୍କାର କରୁଥିଲା? କ'ଣ ପାଇଁ ନା the young boy cried out in a frustration and anguish as all his effort and labour were spoiled. ସେ କାହିଁକି କାନ୍ଦୁଥିଲା, ସେ କାହିଁକି ଚିତ୍କାର କରୁଥିଲା ଫ୍ରଷ୍ଟ୍ରେସନରେ? କାହିଁକି ନା ତାର ଯେତେକ ବି ଏଫର୍ଟସ୍ ଥିଲା, ତାର ଯେତେକ ସେ ଚେଷ୍ଟା ଜାରି ରଖିଥିଲା, ଯେତେକ ସେ ଲେବର କରିଥିଲା, ଯେତେକ ସେ କ'ଣ ପ୍ରାକ୍ଟିସ୍ କରିଥିଲା, ସବୁକିଛି ତାର ସ୍ପଏଲ୍ ହେଇଯାଇଛି, ସବୁକିଛି ତାର ମାଟିରେ ମିଶି ଯାଇଛି, ନାଇଁ କି? ତାପରେ 24 number, what dashed in the dirt, what makes the poet say so? ସେ କହିଛି what dashed in the dirt. Dashed in the dirt କହିଲେ କ'ଣ ପିଲାଏ ନା ସବୁ ମାନେ ଖରାପ ହେଇଯିବା, ସବୁକିଛି ନଷ୍ଟ ହେଇଯିବା। ତ ଏଇଟା ଏମିତି କାହିଁକି କହିଲେ ଲେଖକ, କାହିଁକି ଏମିତି କହିଛନ୍ତି ନା the boy's effort and labour dashed in the dirt, ସବୁକିଛି ଧୂଳିରେ ଧୂଳିସାତ ହେଇଯାଇଥିଲା ନା କି? ଡ୍ୟାସ୍ ଇନ୍ the ଡାଟ୍ କହିଲେ କ'ଣ ଧୂଳିସାତ ହେଇଯିବା। ତ ଯେଉଁ ପିଲାଟିର ଯେତେକ ବି ଏଫର୍ଟ ଥିଲା, ଯେତିକି ତାର ଟ୍ରେନିଂ, ଯେତିକି ତାର ଲେବର ଥିଲା, ସବୁକିଛି କ'ଣ ହେଇଥିଲା ନା ଧୂଳିସାତ ହେଇଯାଇଥିଲା। The poet says so because the young boy fell down and he had no hope of winning a medal anymore. କାହିଁକି ଏମିତି କହିଲେ ପୋଏଟ୍? କାହିଁକିନା ସେ ପିଲାଟି ପଡ଼ିଯାଇଥିଲା ଆଉ ତାର କୌଣସି ଆଉ ହୋପ୍ ନଥିଲା ଯେ ସେ ଆଉ ମେଡ଼ାଲ ଜିତିପାରିବ ବୋଲି। ଠିକ୍ ଅଛି, ତେଣୁ ତାର ଯେହେତୁ ତାର ସବୁ ଏଫର୍ଟ ଗୁଡ଼ାକ କ'ଣ ମାଟିରେ ମିଶି ଯାଇଥିଲା, ଏମିତି କହିଛନ୍ତି କବି। ଠିକ୍ ଅଛି, 25 number, what did the other runners do? ଅନ୍ୟ ରନର ମାନେ କ'ଣ କଲେ ତାପରେ ଯେତେବେଳେ ପିଲାଟି ପଡ଼ିଗଲା, ତାପରେ ଅନ୍ୟ ରନର ମାନେ କ'ଣ କରିଛନ୍ତି? Instead of running ahead of the other runners, stopped and turned back to help the youngest athlete. ଯେଉଁ ଆଗକୁ ଆଗକୁ ଧାଇଁବା ପରିବର୍ତ୍ତେ ଅନ୍ୟ ରନର ମାନେ କ'ଣ କଲେ ନା ରହିଗଲେ ସେଠି, ରହିକି ସେମାନେ ବୁଲିକି ପଛକୁ ବୁଲିକି ସେ ଯେଉଁ ୟଙ୍ଗେଷ୍ଟ ଆଥଲେଟ୍କୁ ହେଲ୍ପ କରିବା ପାଇଁ ସେମାନେ ଚାଲି ଆସିଲେ। ଠିକ୍ ଅଛି, 26 ନମ୍ବର କ୍ୱେଶ୍ଚିନ୍ ଦେଖିବା। How do you feel about they stopping here? Should athletes do like this? ତମେ କେମିତି ଫିଲ୍ କରୁଛ ସେମାନେ ଯେଉଁ ରହିଗଲେ ରନର ମାନେ ଆଗକୁ ନ ଯାଇକି, ତାହେଲେ ସେଇଟା ତମେ କେମିତି ଫିଲ୍ କରୁଛ ଆଉ ଆଥଲେଟ୍ ମାନେ ଖେଳାଳିମାନେ ଏମିତି କରିବା ଉଚିତ କି? ତ ଆନ୍ସର ହେବ, I feel that the stopping bears a great symbol of humanity. ତ ଆମକୁ ଫିଲ୍ ହେଉଛି ଯେ ସେମାନେ ଯେଉଁ ରହିଗଲେ ସେଇଟା ଗୋଟେ କ'ଣ ଗ୍ରେଟ୍ ଫିଲ୍ ଅଫ୍ ଗୋଟେ ସିମ୍ବଲ, ଗୋଟେ କ'ଣ ଗୋଟେ ଚିହ୍ନ କାହାର ନା ହ୍ୟୁମାନିଟିର। ଠିକ୍ ଅଛି, ମଣିଷତ୍ୱର ଗୋଟେ ଚିହ୍ନ ସିଏ। Yes, athlete should do like this. ଆଉ ଆମ ମତରେ ଆଥଲେଟ୍ସ ମାନେ ଖେଳାଳିମାନେ ଏମିତି କରିବା ଉଚିତ। ଠିକ୍ ଅଛି, ଖେଳ ଭାବନାକୁ ଜାଗ୍ରତ କରି ରଖିବା ଉଚିତ। 27 number, who does him stand for in the sixth stanza? ଯେଉଁ ଷଷ୍ଠ ଷ୍ଟାଞ୍ଜାରେ, ସିକ୍ସ ଷ୍ଟାଞ୍ଜାରେ ହିମ୍ ବୋଲି ଗୋଟେ ୱାର୍ଡ଼ ଅଛି, ଏଇଟା କାହାକୁ ଦର୍ଶାଉଛି ନା the word him in the sixth stanza stands for the youngest athlete. ଠିକ୍ ଅଛି, ତ ଏଇଟା କାହା ପାଇଁ କୁହାଯାଇଛି ନା ୟଙ୍ଗେଷ୍ଟ ଆଥଲେଟ୍ ପାଇଁ କୁହାଯାଇଛି। ସେ ଯେଉଁ ପିଲାଟି ପଡ଼ିଯାଇଥିଲା ତା ବିଷୟରେ ହିଁ କୁହାଯାଇଛି। 28 ନମ୍ବର ଦେଖ ପିଲାଏ, what had they done for the boy to complete the race? ସେମାନେ ସେ ପିଲାଟି ପାଇଁ କ'ଣ କଲେ ସେ ରେସ୍କୁ କମ୍ପ୍ଲିଟ୍ କରିବା ପାଇଁ? ଯେଉଁ ଅନ୍ୟ ଆଥଲେଟ୍ସ ମାନେ ଥିଲେ ସେ ପିଲାଟି ପାଇଁ କ'ଣ କରିଥିଲେ?
The other athlete stopped running and returned back to the help the boy. ଯେଉଁ ଅନ୍ୟ ଆଥଲେଟ୍ ମାନେ ଥିଲେ, ସେମାନେ ଧାଇଁବା ବନ୍ଦ କରିଦେଇଥିଲେ ଏବଂ ପୁଣି ପଛକୁ ଫେରି ଆସିକି ସେ ପିଲାଟିକୁ ସାହାଯ୍ୟ କରିଥିଲେ। They brought him to his feet and walked hand in hand to finish the race. ଆଉ ସେମାନେ ତାକୁ ଧରିକି ଉଠେଇଲେ, ତା ଫିଟ୍ରେ ଠିଆ କଲେ, ତା ଗୋଡ଼ରେ ଠିଆ କଲେ ଏବଂ ହାତକୁ ହାତ ଧରିକି ସେମାନେ ସମସ୍ତେ କ'ଣ କଲେ ନା ରେସ୍ଟାକୁ ଫିନିଶ୍ କରିବା ପାଇଁ ଆଗକୁ ବଢ଼ିଗଲେ। 29 number, why did they back to him? ସେମାନେ କାହିଁକି ପଛକୁ ତା ପାଖକୁ ଯାଇଥିଲେ ନା they went back to help him to stand on his feet. ସେମାନେ କାହିଁକି ଯାଇଥିଲେ ନା ତାକୁ ହେଲ୍ପ କରିବା ପାଇଁ, ତା ଗୋଡ଼ରେ ସେ ଛିଡ଼ା ହେବା ପାଇଁ ତାକୁ ହେଲ୍ପ କରିବା ପାଇଁ ସେମାନେ ପୁଣି ପଛକୁ ଫେରିକି ଯାଇଥିଲେ। 30 number, what did they do first? ସେମାନେ ପ୍ରଥମେ ଯାଇକି କ'ଣ କଲେ ନା at first they made him stand on his feet. ଯେଉଁ ସର୍ବପ୍ରଥମେ ସେମାନେ କ'ଣ କଲେ, ସେଇ ପିଲାଟିକୁ ଧରିକି ତା ଗୋଡ଼ରେ ଛିଡ଼ା କରାଇଲେ, ନାକି? ତାପରେ 31 number, what did they do next? ତାପରେ ସେମାନେ କ'ଣ ସବୁ କରିଛନ୍ତି? ପିଲାଟିକୁ ଛିଡ଼ା କଲେ, ଛିଡ଼ା କଲା ପରେ ସେମାନେ କ'ଣ କଲେ ନା then all the athletes worked hand in hand to complete the race. ତାପରେ କ'ଣ କଲେ ନା ପିଲାଟିକୁ ଛିଡ଼ା କଲା ପରେ ସବୁ ଯେଉଁ 9 ଜଣ ଯାକ ଆଥଲେଟ୍ ଥିଲେ, ହାତ ଧରାଧରି ହେଇକି ସେମାନେ ରେସ୍ଟିକୁ କମ୍ପ୍ଲିଟ୍ କରିବାକୁ ଲାଗିଲେ। 32 number, what happened to the 100 yard dash? ସେ ଯେଉଁ 100 ମିଟରର ଯେଉଁ କ୍ୱିକ୍ ରନିଂ ଥିଲା, କ୍ଷିପ୍ର ଗତିରେ ରନିଂ କରିବାର ଥିଲା, ସେଇଟାକୁ କ'ଣ ଘଟିଲା ତା ଉପରେ? The 100 yard dash reduced to a walk. ସେ ଯେଉଁ 100 ମିଟରର ଡ୍ୟାସ୍ଟା, ଯେଉଁ କ୍ଷିପ୍ର ଗତିର ରନିଂଟା ଗୋଟେ ସାଧାରଣ ଚଲା ରେସ୍ରେ ପରିଣତ ହେଇଯାଇଥିଲା, ନାଇଁ କି? ତାପରେ ଯିବା 34, what did the banner say? ବ୍ୟାନରଟା କ'ଣ କହୁଥିଲା ବା ବ୍ୟାନରଟା ଦ୍ୱାରା କ'ଣ ଜଣାପଡ଼ୁଥିଲା? The banner said that it was Special Olympics. ସେ ଯେଉଁ ବ୍ୟାନରଟା କ'ଣ ଶୋ କରୁଥିଲା ନା ଏଇଟା ହେଉଛି ଗୋଟେ ସ୍ୱତନ୍ତ୍ର Olympic, special Olympic. 35 number, what did the race end with? ତ ରେସ୍ଟା କେମିତି ଏଣ୍ଡ ହେଇଥିଲା ବା କ'ଣ ଏଣ୍ଡ ହେଇଥିଲା? The race was ended with all the 9 athletes winning 9 gold medals. ତ ରେସ୍ଟା ଯେଉଁ ଏଣ୍ଡ କେମିତି ହେଇଥିଲା ନା ଶେଷରେ ଯେଉଁ 9 ଜଣ ଯାକ ଆଥଲେଟ୍ସ କ'ଣ କରିଥିଲେ ନା 9ଟା ଗୋଲ୍ଡ ମେଡାଲ ଜିତିଥିଲେ। ନେକ୍ସଟ ଯିବା 36 ନମ୍ବର କ୍ୱେଶ୍ଚନକୁ। How did they come to finish line? ତ ସେମାନେ କେମିତି ଫିନିଶ ଲାଇନ୍କୁ ଆସିଥିଲେ? ତ ଆନ୍ସର ହେବ all the athletes come holding each other's hand to the finish line. ତ ସବୁଗୁଡ଼ାକ ଆଥଲେଟ୍ କ'ଣ କରିଥିଲେ ନା ଜଣେ ଅନ୍ୟ ଜଣଙ୍କର ହାତକୁ ଧରିକି ଫିନିଶ ଲାଇନ୍କୁ ଆସିଥିଲେ। 37 number, what do you mean by a standing ovation? Standing ovation କହିଲେ ତୁମେ କ'ଣ ବୁଝ? ଠିକ୍ ଅଛି, answer, a standing ovation means a way of showing respect or appreciation in which people stand up from their seats. ଠିକ୍ ଅଛି, ତାହେଲେ ଏଠି କହୁଛି ଗୋଟେ ଷ୍ଟାଣ୍ଡିଂ ଓଭେସନର ମାନେ ହେଉଛି ଯେ ୱେ ଅଫ୍ ଶୋଇଂ ରେସ୍ପେକ୍ଟ, ଅନ୍ୟକୁ ରେସ୍ପେକ୍ଟ ଜଣାଇବାର ଗୋଟେ ତରିକା। ଠିକ୍ ଅଛି, ଅନ୍ୟକୁ ସମ୍ମାନ ଜଣାଇବାର ଗୋଟେ ତରିକା କେମିତି, in which people stand up from their seats. ଯେଉଁ ସିଟ୍ରେ ବସିଥିବ ସେଇ ସିଟ୍ରୁ ଉଠିକି ସେମାନଙ୍କୁ ସମ୍ମାନ ଜଣାଇବାର ଗୋଟେ ହେଉଛି ତରିକା ହେଉଛି ଷ୍ଟାଣ୍ଡିଂ ଓଭେସନ୍, ନାଇଁ କି? ତାପରେ 38 number, how were their faces then? Were they all happy? Why? ତ ସେତେବେଳେ ତାଙ୍କର ଫେସ୍ ମାନେ ମୁହଁଟା କେମିତି ଦେଖାଯାଉଥିଲା? ସେମାନେ କ'ଣ ହ୍ୟାପି ଥିଲେ କି, ଖୁସି ଥିଲେ କି, ଆଉ ଯଦି ଥିଲେ କାହିଁକି ଥିଲେ? ତ ଆନ୍ସର ହେବ their faces were beaming then. Beaming କହିଲେ କ'ଣ? ଉଜ୍ଜଳ ଦେଖାଯାଉଥିଲା। Yes, they were all happy. ହଁ, ନିଶ୍ଚିତ ଭାବେ ସେମାନେ ସମସ୍ତେ ହ୍ୟାପି ଥିଲେ। ତାର କାରଣ କ'ଣ ନା because all of them supported the helpless young boy. Instead of competing with each other, they joined their hands and shared the pleasure mutually. ସେମାନେ କ'ଣ କାହିଁକି, ଏହାର କାରଣ କ'ଣ ଥିଲା ଖୁସି ପଛର ନା ସେମାନେ ଗୋଟେ ହେଲ୍ପଲେସ୍ ୟଙ୍ଗ ବୟକୁ ସପୋର୍ଟ କରିଥିଲେ, ସାହାଯ୍ୟ କରିଥିଲେ ଏବଂ ଜଣେ ଅନ୍ୟ ଜଣଙ୍କ ସହିତ କମ୍ପିଟିସନ୍ କରିବା ବଦଳରେ ସେମାନେ ଜଣେ ଅନ୍ୟ ଜଣଙ୍କର ହାତ ଧରିକି ସେ ରେସ୍କୁ ଫିଲ୍ଅପ୍ କରିଥିଲେ ଏବଂ ସେଇ ଯେଉଁ ଖୁସିକୁ ମ୍ୟୁଚୁଆଲି ସେମାନେ କ'ଣ କରିଥିଲେ ନା ସେୟାର କରିଥିଲେ। ଠିକ୍ ଅଛି, ତାପରେ 39 number, what do you learn from such type of help of the athletes? ଏ ଯେଉଁ ଆଥଲେଟ୍ ମାନେ ଏମିତିକା ହେଲ୍ପ କରିଥିଲେ, ଏ ଭିତରୁ ତୁମେ କ'ଣ ଶିଖିବା ପାଇଁ ପାଉଛ? ଆନ୍ସର ହେବ we learn that humanity is beyond everything. ଆମେ ଏଠୁ ଶିଖିଲୁ ଯେ ମଣିଷତ୍ୱ ହେଉଛି ସବୁଠୁ ଆଗରେ। ଠିକ୍ ଅଛି, ଯେକୌଣସି ଜିନିଷରୁ ଆଗରେ ହେଉଛି ମଣିଷତ୍ୱ। And a winning does not bear any significance without the spirit of humanity. ଗୋଟେ ୱିନିଂଟା ଖାଲି ଜିତିଯିବାଟା କେବେ ବି କ'ଣ ଗୋଟେ ସିଗ୍ନିଫିକାନ୍ସ ହେଇପାରିବନି। କେତେବେଳେ? ଯେତେବେଳେ କି ତୁମ ପାଖରେ ହ୍ୟୁମାନିଟିର ସ୍ପିରିଟ୍ ନଥିବ। ଠିକ୍ ଅଛି, ତେଣୁ humanity, spirit of humanity is very very important. ଠିକ୍ ଅଛି, ତ ଏଇଠି ସରିଛି ଆମର ଆଜିର ଯେଉଁ ସେସନ୍। ତ।
ତ ଆମେ 39 ନମ୍ବର କୋଶ୍ଚିନ୍ ପର୍ଯ୍ୟନ୍ତ ଅଲରେଡ଼ି ଡିସ୍କସନ୍ କରିସାରିଲେ। ତ ଆଜିର ଭିଡ଼ିଓ ମୁଁ ଭାବୁଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିକି ଅନ୍ୟମାନଙ୍କ ସହିତ ସେୟାର କରିନିଅ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ଯେଉଁ କିଛି କୋଶ୍ଚିନ୍ସ ରହିଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିନେବା। ସେତେବେଳେ ଯାଏଁ ଧନ୍ୟବାଦ।